ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କ ଡିମାଣ୍ଡ ଥିଲା, ଭାଇ ଆମେ କେମିତି 2021-22ରେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି ଆପଣମାନେ କେମିତି 2021-22ରେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କେଉଁଠି ଆପଣ ଆପ୍ଲାଏ କରିପାରିବେ, ତା ସହିତ ଜବ୍ କାର୍ଡ଼ ପାଇଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ବେନିଫିଟ୍ ପାଇପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ ସେୟାର କରିବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମେ କ୍ଲିୟର କରିବାକୁ ଯାଉଛି, ଜବ୍ କାର୍ଡ଼ ଆଉ ଲେବର କାର୍ଡ଼ ଦୁହେଁ ଅଲଗା ଅଲଗା। ଆପଣମାନେ କେମିତି ଲେବର କାର୍ଡ଼ ଆପ୍ଲାଏ କରିପାରିବେ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆପଣମାନେ କେମିତି ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜବ୍ କାର୍ଡ଼ ଆପ୍ଲାଏ କରି ହେଲେ ଆପଣମାନଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏହାର କୌଣସି ଅନଲାଇନ୍ ପ୍ରୋସେସ୍ ହିଁ ନାହିଁ। ଆପଣ ଯାହା ବି କରିବାକୁ ପଡ଼ିବ ଆପଣ ଅଫଲାଇନ୍ କରିବାକୁ ପଡ଼ିବ। ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ଦୁଇଟି ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ବ୍ଲକ୍ ଅଫିସ୍ ଯାଇକରି ଜବ୍ କାର୍ଡ଼ ଫର୍ମ ଆଣିକରି ଫିଲ୍ଅପ୍ କରିକି ଆପଣ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ହେଉଛି ଆପଣ ପଞ୍ଚାୟତ ଲେଭେଲରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ସରପଞ୍ଚ ପାଖକୁ ଯାଆନ୍ତୁ କିମ୍ବା ପଞ୍ଚାୟତ ନୋଡ଼ାଲ ଅଫିସର କିମ୍ବା ଯେଉଁମାନେ ବ୍ଲକ୍ ଅଫିସରେ କାମ କରୁଛନ୍ତି ସେମାନଙ୍କ ପାଖକୁ ଯାଇକରି ଆପଣ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଖରେ ଅଲରେଡ଼ି ଜବ୍ କାର୍ଡ଼ ଫର୍ମ ଅଛି, ଆପଣ ସେ ଫର୍ମ ଫିଲ୍ଅପ୍ କରିକିରି ତାଙ୍କୁ ଦେଲେ ସେମାନେ ବ୍ଲକ୍ ଅଫିସରେ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣ ଜବ୍ କାର୍ଡ଼ ପାଇପାରିବେ। ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ସେକେଣ୍ଡ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଥାର୍ଡ଼ ହେଉଛି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣ ଭୋଟର I card ଦେଇକରି ଆପଣ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। କିମ୍ବା ଆପଣ ପଞ୍ଚାୟତ ଲେଭେଲରେ ଆପ୍ଲାଏ କରନ୍ତୁ କିମ୍ବା ଆପଣ ବ୍ଲକ୍ ଅଫିସ୍ ଯାଇକରି ନିଜେ ଆପ୍ଲାଏ କରନ୍ତୁ। ଆପଣ ଯେଉଁଠି ଆପ୍ଲାଏ କଲେ ବି ଆପଣ ସେମ୍ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡ, ଜବ୍ କାର୍ଡ଼ ପାଇଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ବେନିଫିଟ୍ ପାଇପାରିବେ? ଫ୍ରେଣ୍ଡ, ଯଦି ଆପଣଙ୍କର ଜବ୍ କାର୍ଡ଼ ହେଇଯାଉଛି ତାହେଲେ ପଞ୍ଚାୟତ ଲେଭେଲ ଯେତେ ସବୁ କାମ ଆସୁଛି ଆପଣ ସେସବୁ କାମ କରିପାରିବେ। ତା ସହିତ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ୱାର୍କର ସବୁ କାମ କରିବେ ସେମାନେ ଯଦି ଜବ୍ କାର୍ଡ଼ ଥିବ ସେମାନେ ଜବ୍ କାର୍ଡ଼ ଥ୍ରୁରେ ମଧ୍ୟ ପଇସା ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଏମିତି କିଛି ସ୍କିମ୍ ଅଛି ଯେଉଁ ସ୍କିମ୍ରେ ରାସନ କାର୍ଡ଼ ଏବଂ ଜବ୍ କାର୍ଡ଼ ମାଗିଥାଏ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାହେଲେ ଆପଣମାନେ ଜବ୍ କାର୍ଡ଼ ଦେଇକି ମଧ୍ୟ ସେଇ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଏମିତି ବହୁତ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଯେଉଁଥିରେ ଆପଣମାନେ ଜବ୍ କାର୍ଡ଼ ଦ୍ୱାରା ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ନିହାତି ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟିକେ ସଜେଷ୍ଟ କରିବି, ଆପଣମାନେ ଡାଇରେକ୍ଟ ଯାଇକରି ବ୍ଲକରେ ଆପ୍ଲାଏ କରିବା ଅପେକ୍ଷା ଆପଣ ପଞ୍ଚାୟତ ଲେଭେଲରେ ଆପ୍ଲାଏ କଲେ ବେଟର୍ ହେବ। କାହିଁକିନା ଯେଉଁମାନେ ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି ସେମାନେ ବ୍ଲକ୍ ଅଫିସରେ ଚିହ୍ନା ପରିଚିତ, ସେମାନେ ଇଜିଲି ଆପଣମାନଙ୍କର ଜବ୍ କାର୍ଡ଼ କରେଇଦେବେ। ସେଥିପାଇଁ ଆପଣ ନିହାତି ପଞ୍ଚାୟତ ଲେଭେଲରେ ଜବ୍ କାର୍ଡ଼ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ ଜାଣିସାରିଥିବେ କେମିତି ଆପଣ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ, ତା ସହିତ ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆପଣ କେଉଁଠି ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.